ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଅନ୍ତର୍ଜାତୀୟ ବାଳିକା ଦିବସ ପାଳିତ। ଆଜି ସାରା ବିଶ୍ୱରେ ଅନ୍ତର୍ଜାତୀୟ ବାଳିକା ଦିବସ ପାଳନ ବହୁ ଆଡମ୍ବରରେ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାୟଗଡ଼ାଠାରେ ପାଳନ କରାଯାଇଛି। ଏଥିରେ ଜିଲ୍ଲାପାଳ ସ୍ୱଧାଦେବ ସିଂ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିହା, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦାନ କରି ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସେହିପରି ଜିଲ୍ଲା ସମାଜ କଲ୍ୟାଣ ବିଭାଗର ପ୍ରତ୍ୟେକ ଗ୍ରାମରେ ଏହି ଦିବସ ପାଳନ କରାଯାଇଛି। ଜିଲ୍ଲାର ସମସ୍ତ 1947ଟି ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ବାଳିକାମାନେ ଯୋଗଦେଇ ଏହି ଦିବସଟିକୁ ପାଳନ କରିଥିଲେ। କିଶୋରୀ ବାଳିକାମାନେ ନିଜ ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମିଟିଂ, ରାଲି, ଚିତ୍ର, ଗୀତ, ନାଚ ମାଧ୍ୟମରେ ଏହି ଦିନଟିକୁ ହସ ଖୁସିରେ ପାଳନ କରିଥିଲେ। ଆଜିର ସଭାରେ ବିଭିନ୍ନ କିଶୋରୀମାନେ ଯୋଗଦେଇ ଭବିଷ୍ୟତରେ କିଏ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ରହିଛି ବୋଲି କହିଥିବା ବେଳେ କିଏ ଡାକ୍ତର ହୋଇ ନିଜ ଅଞ୍ଚଳର ଲୋକମାନଙ୍କର ସେବା କରିବେ ବୋଲି ମତ ରଖିଥିଲେ ତ କିଏ ପୋଲିସ ହୋଇ ଝିଅମାନଙ୍କୁ ସୁରକ୍ଷା ଦେବେ ବୋଲି କହିଥିଲେ। କିଏ କିଏ ମଧ୍ୟ ବଡ଼ ହେଲେ ନିଜ ପରିବାରକୁ ସହଯୋଗ କରିବେ ବୋଲି କହିଥିଲେ ଏବଂ ନିଜ ଅଞ୍ଚଳର ପିଲାମାନେ କିପରି ନିୟମିତ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ, ସେଥିପାଇଁ ଉଭୟ ପରିବାର, ଶିକ୍ଷକ ଓ ଗ୍ରାମବାସୀ ଦାୟିତ୍ୱ ନେବା ଆବଶ୍ୟକ ବୋଲି କିଶୋରୀମାନେ ମତ ରଖିଥିଲେ। ଏହି ଅବସରରେ କିଶୋରୀମାନଙ୍କ ଶିକ୍ଷା ପାଇଁ ଥିବା ସୁବିଧାଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ସଂଖ୍ୟା କମି ଯାଉଥିବା ଘଟଣାଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇ ଝିଅମାନଙ୍କ ସମାଜ ପ୍ରତି ଯେଉଁ ସବୁ ଅବଦାନ ରହିଛି, ସେଗୁଡ଼ିକ ବିଷୟରେ କିଶୋରୀମାନେ ଆଲୋଚନାରେ ମତ ରଖିଥିଲେ। କମ୍ ବୟସରେ ବାହାଘର ହୋଇଗଲେ ଗୋଟିଏ କିଶୋରୀ ତାର ସ୍ୱପ୍ନ ପୂରଣ କରିପାରେ ନାହିଁ, ବରଂ ପରିବାରର ବୋଝ ହୋଇ ସେ ଆହୁରି ଦୁର୍ବଳ ହୋଇପଡ଼େ। ଆଜି ଆମ ପାଖରେ ରାଷ୍ଟ୍ରପତି, ବୈଜ୍ଞାନିକ, ଡାକ୍ତର, ବିଚାରପତି, ଜିଲ୍ଲାପାଳ, ବିଡ଼ିଓ, ଅଙ୍ଗନବାଡ଼ି କର୍ମୀ ଭଳି ଅନେକ ଉଦାହରଣ ରହିଛି। ତେଣୁ ସମାଜର ପ୍ରତ୍ୟେକ ସ୍ତରରେ ଏହି ବାର୍ତ୍ତା ପହଞ୍ଚାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକୁ ଗ୍ରାମସ୍ତରରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଆଶା କର୍ମୀମାନେ ଆୟୋଜିତ କରିଥିଲା ବେଳେ ବ୍ଲକ ସ୍ତରରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀମାନେ ଆୟୋଜନ କରିଥିଲେ। ଜିଲ୍ଲା ସ୍ତରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ବେହେରା, ସମନ୍ୱିତ ଶିଶୁ ବିକାଶ ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ କାମାକ୍ଷୀ ମଞ୍ଜରୀ ପାଢ଼ୀ ଓ ଆକ୍ସନ ଏଡ୍ ତରଫରୁ ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ ପ୍ରମୁଖ ତଦାରଖ କରିଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ନିଶଙ୍କ।